ସାମ୍ବାଦିକ ସମ୍ମିଳନୀମାନଙ୍କୁ ଡାକିଛୁ। ସାମ୍ବାଦିକଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆମକୁ ଦୀର୍ଘ 6 ବର୍ଷ କାଳ ଗୋଟି ଶ୍ରମିକ ପରି ଖଟେଇଲା ପରେ ବି ତମେମାନେ ଆମମାନଙ୍କ କଥା କେହି ଶୁଣିଲେ ନାହିଁ। ଆମେ ବହୁତ ଥର ତାଙ୍କ ଦ୍ୱାରସ୍ଥ ହେଲୁଣି, କିନ୍ତୁ ଆମକୁ ସେମାନେ ଚିହ୍ନି ପାରୁନାହାନ୍ତି ବୋଲି କହୁଛନ୍ତି। ଉଜ୍ଜଲା ଦିଦି ନାହାନ୍ତି, ଉଜ୍ଜଲା ସଂଘର ଉଜ୍ଜଲା ଗ୍ୟାସ୍ ନାହିଁ, କିନ୍ତୁ ସିଏ ଉଜ୍ଜଲା ମ୍ୟାନ୍ ବୋଲଉଛନ୍ତି। ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଉଜ୍ଜଲା ମ୍ୟାନ୍ ମନାଉଛନ୍ତି, କିନ୍ତୁ ଉଜ୍ଜଲା ଗ୍ୟାସ୍ ନାହିଁ କି ଉଜ୍ଜଲା ଦିଦିମାନେ ନାହାନ୍ତି ବୋଲି କହୁଛନ୍ତି। ଆମେ ଆଜିକି ଦୀର୍ଘ କେତେ ଦିନ ହେଲାଣି ଆମେ ତାଙ୍କ ଦୋକାନ ଦ୍ୱାରସ୍ଥ ହେଉଛୁ ଯେ ଆମ ଦିଦିମାନଙ୍କ ବିଷୟରେ କିଛି ବୁଝ, ଆମକୁ ଯେଉଁ ନିଯୁକ୍ତି ଦେବ ବୋଲି କହିଥିଲ ନିଯୁକ୍ତି ଦିଅ, ଆମକୁ ଯେଉଁ ପ୍ରକାର ଆମ ସହିତ ଯେଉଁ ପ୍ରକାର କଥାବାର୍ତ୍ତା କରିଥିଲ ଯେ ଯାହା ଯାହା ଚୁକ୍ତି ହେଇଥିଲା ଆମ ଚୁକ୍ତି ପୂର୍ଣ୍ଣ କର, କିନ୍ତୁ ସେମାନେ ଆମକୁ ଚିହ୍ନି ପାରୁନାହାନ୍ତି କି ଆମ କଥା ବୁଝୁନାହାନ୍ତି। ହେଲା, ସମ୍ବଲପୁର ଯାଇଥିଲୁ, ସେ ଆମକୁ ବହୁତ ଲାଞ୍ଛନା କଲେ, ଆମ ସହିତ ଦେଖା କଲେନି, ଆମକୁ ଦେଖିକି ନ ଦେଖିଲା ଭଳିଆ। ହୋଟେଲ ପ୍ରେସ୍ ମିଟିଂ ହେଉଥିଲା, ଆମେ ଯାଇକି ତଳେ ଠିଆ ହେଇଛୁ ମା' ମାନେ କଥା ହେବୁ ବୋଲି। ସେମାନେ ମାଆକୁ ସମ୍ମାନ, ନାରୀକୁ ସମ୍ମାନ ଦେଉଛନ୍ତି, ଅଥଚ ଆମକୁ ଟିକେ ଆଡ଼ ଆଖିରେ ବି ଅନେଇଲେନି। ଆମ ଦିଦିମାନେ ସମସ୍ତେ ଭାଇ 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 ହେଇକିରି ପଳେଇଛନ୍ତି, ପଛରେ ଡାକୁଛନ୍ତି, କିନ୍ତୁ ସିଏ ଆଉ ଶୁଣିଲେନି। ଆଗରୁ ଯାଇଛୁ ଆମେ, ଆଜି ନୁହଁ, ଆମେ ଆଗରୁ ବି ଆଜିକି ଦୀର୍ଘ ବର୍ଷେ 2 ବର୍ଷ ହେଲାଣି ଆମେ ବର୍ତ୍ତମାନ ଅଫିସ ଦ୍ୱାରସ୍ଥ ହେଉଛୁ, ଅଫିସକୁ ଯାଉଛୁ, ଅଫିସରେ ଗୁଣ୍ଡାଗିରି କରିକିରି ଆମ ସହିତ ବହୁତ ଅନ୍ୟାୟ କଲେ। ଆଉ ଆମ ଗୋଟେ ଦିଦିଙ୍କି ବି ଇଞ୍ଜୋର୍ଡ଼ ବି କରିଦେଲେ, ଦିଦିମାନଙ୍କୁ ବହୁତ ଲାଞ୍ଛନା କଲେ, ପେଲାପେଲି କରି ପକେଇଲେ। ଗୋଟେ ଦିଦିର ହାତ ବି ଇଞ୍ଜୋର୍ଡ଼ ହେଇଗଲା, ଗୋଟେ ଦିଦିର ଗୋଡ଼ ବି ଇଞ୍ଜୋର୍ଡ଼ ହେଇଗଲା। ତଥାପି ବି ସେମାନଙ୍କର ହୃଦୟ ଆମ ପ୍ରତି ତରଳିଲାନି। ଆମକୁ ଢିଙ୍କି ଶାଳରୁ ବର୍ତ୍ତମାନ ଢେଙ୍କାଶାଳ ଢେଙ୍କାନାଳରେ ନେଇକରି ପହଞ୍ଚେଇ ଦେଲେଣି। ହେଲେ ଆମ ସରକାର ନ ନେଲେ ଆମେ ତାଙ୍କୁ ବି ମନମୋହନ ସାମଲକୁ ବି ସେଇ କଥା କହିଥିଲୁ, ଯଦି ଆମ ଦିଦିମାନଙ୍କ ପାଇଁ ଆପଣ ଅବହେଳା କରୁଛନ୍ତି, ଆମ ଦିଦିମାନେ ନିଶ୍ଚିତ ଓଲଟି ଯିବେ। ସିଏ ନିର୍ଭୟର ସହିତ କହିଲେ, ଆମେ ଅସ୍ମିତାକୁ ନେଇକରି ଲଢ଼ିବୁ, ତମେ ଯଦି ଓଲଟି ଯିବ ଓଲଟି ଯାଅ, ଆମର କ'ଣ ଅସୁବିଧା ହେଇଯାଉଛି।
2019 ମସିହାରୁ ଆମେ ଉଜ୍ଜଲା ଦିଦି ଭାବରେ ଆମକୁ ନିଯୁକ୍ତି ଦିଆହେଇଥିଲା, ଟ୍ରେନିଂ ଦିଆହେଇକି ନିଯୁକ୍ତି ଦିଆହେଇଥିଲା। ସେଠି ପ୍ରତିଶ୍ରୁତି ଦିଆହେଇଥିଲା, ଆମର ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ପ୍ରତିଶ୍ରୁତି ବି ଦେଇଥିଲେ ଆମକୁ ସ୍ଥାୟୀ ନିଯୁକ୍ତି ଦେବେ, ଆମ ପାରିଶ୍ରମିକ ଦେବେ, ଆମକୁ ମାନେ ଏଲ୍ପିଜିର ଯାହା ବି କିଛି କାର୍ଯ୍ୟ ରହୁଛି ଆମକୁ ତା ଦେହରେ ସାମିଲ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି କୌଣସି ପ୍ରକାର କାର୍ଯ୍ୟରେ ଆମକୁ ସାମିଲ କଲେନି। ସେଥିପାଇଁକି ଆମେ 2 ବର୍ଷ ହେଲାଣି ବାର ବାର ଆମେ ଯାଇକି ମନମୋହନ ଭାଇଙ୍କ ପାଖରେ ଦାବିପତ୍ର ଦେଉଛୁ, ଅପରାଜିତା ମ୍ୟାମ୍କୁ ଦେଖା କରିଛୁ, ବା ବିଜେପି ପାର୍ଟି ଅଫିସ୍ ଯାଇଛୁ, ସେଠି ବି ଆମେ ମାନେ ଗୁଣ୍ଡାଗିର୍ଦି କରିକି ଆମକୁ ବି ସେଠୁ ବାହାର କରିଦେଇଛନ୍ତି। ଆମେ ତାଙ୍କୁ କହୁଛୁ ଆମେ ହେଉଛୁ ବିଜେପି କର୍ମୀ, ଯେହେତୁ ଆମର ଉଜ୍ଜଳା ଯୋଜନା ହେଉଛି ମାନ୍ୟବର ମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଇଟା ଆରମ୍ଭ ହୋଇଥିଲା, ତ ଆମେ ହେଉଛୁ ବିଜେପି କର୍ମୀ। ଆଜି ପର୍ଯ୍ୟନ୍ତ ଆସିକି ଆମେ ଏଇ କାମ କରି ଆସୁଛୁ, କିନ୍ତୁ ସିଏ ସେ କଥା ନ ମାନିକି ଆମକୁ ବହୁତ ପ୍ରକାର ଅସୁବିଧା ମାନେ ରାଜରାସ୍ତାକୁ ଅଲରେଡ଼ି ସିଏ ଆଣିବାର ମୁଖ୍ୟ ଆମେ ରାଜରାସ୍ତାରେ ଆସି ପହଞ୍ଚିଲୁଣି, ଘର ଦୁଆର ମୁହଁରୁ ଆସିକି ରାଜରାସ୍ତାରେ। ଆମେ ସେଥିପାଇଁକି ଆମେ ଯାଇଥିଲୁ ଆମର ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଆମେ ଯାଇଥିଲୁ, ଏବେ ରିସେଣ୍ଟଲି ଯାଇଥିଲୁ। ତାପରେ ସମ୍ବଲପୁରରେ ଆମର ଗୋଟେ ପ୍ରେସ୍ ମିଟ୍ ଚାଲିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର, ଆମେ ସେ ଜାଗାକୁ ଯାଇ ପହଞ୍ଚିଛୁ। ଭାଇ ଜାଣିବା ଦରକାର, ଆମେ ଆଇଡେଣ୍ଟି କାର୍ଡ଼ ପକେଇଛୁ ଅଲରେଡ଼ି, ସେଠି ଯାଇଛୁ। ଆମେ ତାଙ୍କ ପାଖରେ କିଛି ମାନେ ବିନମ୍ର ଅନୁରୋଧ କରିବାକୁ ଯାଇଥିଲୁ, କୌଣସି ପ୍ରକାର ଆମ ମାଇଣ୍ଡରେ ନଥିଲା ଯେ ଆମେ ତାଙ୍କୁ କିଛି ବିକ୍ଷେପ କରିବୁ। ସେ ଜାଗାରେ ପହଞ୍ଚିକି ଯେତେବେଳେ ଭାଇଙ୍କୁ ଆମେ ଦେଖା କରିବାକୁ ଚାହିଁଲୁ, ତାଙ୍କର ଯେଉଁ ଥିଲେ ତାଙ୍କର ପିଏ ଫିଏ ସମସ୍ତେ ଥିଲେ, ଆମକୁ ଘେରିଗଲେ ଟୋଟାଲି। ସିଏ କ'ଣ କଲେ, ଯେତେବେଳେ ତାଙ୍କର ଥିଲା 12ଟା ପର୍ଯ୍ୟନ୍ତ ଟାଇମ୍, ସେ ସାଙ୍ଗେ ସାଙ୍ଗେ ଯେତେବେଳେ ଜାଣିଲେ ଯେ ଉଜ୍ଜଳା ଦିଦିମାନେ ଆସିଛନ୍ତି, ସେ ସେଇଠୁ କ'ଣ କଲେ, ତାଙ୍କର ପଛପଟ ଗେଟ୍ ଦେଇ ପଳେଇଲେ, ମାନେ ଲୁଚିକି ପଳେଇଲେ। ତାପରେ କ'ଣ କଲେ, ସେଠୁ ଯାଇକି ଅର୍ଗସ୍ ଚ୍ୟାନେଲ୍, ଯେହେତୁ ସିଏ ହେଉଛି ତାଙ୍କର ଭଡ଼ାଟିଆ ଚ୍ୟାନେଲ୍, ଯେଉଁଠିକି ସେ ଭାଇ ବଜେଇ ଦେଲେ ଯେ ଅର୍ଗସ୍ ଚ୍ୟାନେଲ୍କୁ ପଇସା ଫୋପାଡ଼ିକି ଇଏ ନକଲି ଦିଦି ପୁରୀ, କଟକ, ଯାଜପୁର ଆଉ କେନ୍ଦ୍ରାପଡ଼ାରୁ ଆସିଛନ୍ତି ନକଲି ଦିଦି, ବିଜେଡ଼ିର ଆମର ବବି ଦାସ ସିଏ ପଇସା ଫୋପାଡ଼ିକି ଆମକୁ ଆଣିଛନ୍ତି। କିନ୍ତୁ ଭାଇ ଆଜି ବି ଆମେ କହୁଛୁ, ଆମକୁ ଆପଣ ପ୍ରୁଫ୍ ଦେଖନ୍ତୁ, ଆମେ କୌଣସି ପ୍ରକାର ବିଜେଡି ନୁହଁ, ଆମେ ବିଜେପି କାମ କରୁଛୁ, ଆଜି ପର୍ଯ୍ୟନ୍ତ ବିଜେପିରେ ହିଁ ଅଛୁ। ଯେହେତୁ ଉଜ୍ଜଳା ଯୋଜନା ହେଉଛି ବିଜେପିର, ଉଜ୍ଜଳା ଦିଦି ଆମେ ବିଜେପିର। କିନ୍ତୁ ଭାଇ ଆମକୁ ସେଠି ଲୁଚିବାର କାରଣ କ'ଣ? ଯଦି ଆମେ ଆସିଛୁ ଟଙ୍କା ଦିଆ ହେଇକି ଡୁପ୍ଲିକେଟ୍ ବୋଲି, ଆପଣ ଆସି ସେଠି ଗାଡ଼ିରୁ ଓହ୍ଲେଇଥାନ୍ତେ, ଥାନା ବାଲା ପୋଲିସ ବାଲା ଆମ ସହିତ ଥିଲେ ପ୍ରୋଟେକ୍ସନରେ, ପୋଲିସ ବାଲା ଡାକିଥାନ୍ତେ ଏମାନେ ମୋର ଆସିଛନ୍ତି ଭୋଟିଂ ବନ୍ଦ କରିବା ପାଇଁ, ଆପଣ ସେଠି ଆପଣଙ୍କର ଇଏ କରିଥାନ୍ତେ, ଯେହେତୁ ଆପଣଙ୍କ ହାତରେ ସବୁ କିଛି ଅଛି। ଅବିକା ସମ୍ବଲପୁରରେ ମୋର ଭୋଟ ବନ୍ଦ କରିବାକୁ ଆସିଛନ୍ତି ବୋଲି କହିପାରିଥାନ୍ତେ, ତାହେଲେ ଆପଣ କ'ଣ ପାଇଁକି ଗାଡ଼ି ବୁଲେଇକି ଲୁଚିକି ପଳେଇଲେ?